ନମସ୍କାର, ଜୟ ଜଗନ୍ନାଥ। ଭାନୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଫୁଲକୋବି ଆଳୁ ରସା। ତ ବର୍ତ୍ତମାନ କଢ଼େଇ ଆମର ଗରମ ହେଇଯାଇଛି, ସେଥିରେ ଆମେ କିଛି ତେଲ ଦେଇଦେବା। ତେଲଟି ଆମର ଗରମ ହେଲା ପରେ ଆମେ ସେଥିରେ କଟା ହେଇଥିବା ଆଳୁ ଆଉ ଫୁଲକୋବି, ପ୍ରଥମେ ମୁଁ ଆଳୁ ଦେଇଦେଉଛି। ଆଳୁ ଆମର ପ୍ରଥମେ ଦେଲା ପରେ ଆମେ ପରେ ଫୁଲକୋବି ଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଳୁ ଦେଇଦେଇଛି। ଆଳୁ ଦେଲା ପରେ ସେଥିରେ ଆମେ କିଛି ଲୁଣ ଆଉ କିଛି ହଳଦୀ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଆଳୁ ଆମର ସିଝିବା ପାଇଁ 2 ମିନିଟ୍ ଖଣ୍ଡ ଆମେ ତାକୁ କଭର୍ କରିଦେବା।
ବର୍ତ୍ତମାନ ଆଳୁ ଆମର ଅଲରେଡ଼ି ସିଝି ଯାଇଛି। ତ ସେଥିରେ ମୁଁ କଟା ହେଇଥିବା ଆମର ଫୁଲକୋବିକୁ ବର୍ତ୍ତମାନ ଦେଇ ଆଳୁ ସହିତ ଭଲ ଭାବରେ ଗୋଳେଇ ଦେଇ ଭାଜି ହେବା ପାଇଁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା।
ମସଲାରେ 2ଟା ମିଡ଼ିୟମ୍ ସାଇଜ୍ ପିଆଜ, ଗୋଟେ ରସୁଣ, 1 ଇଞ୍ଚର ଅଦା।
ବର୍ତ୍ତମାନ ଆମର ଫୁଲକୋବି ଆଉ ଆଳୁ ଅଲରେଡ଼ି ଭାଜି ହେଇଯାଇଛି। ସେଇ କଢ଼େଇରେ ମୁଁ ବର୍ତ୍ତମାନ ତେଲ ଦେଇଛି। ତେଲ ଆମର ଗରମ ହେଇଗଲା ପରେ ଆମେ ପ୍ରସ୍ତୁତ କରିଥିବା ଅଦା, ରସୁଣ, ପିଆଜର ପେଷ୍ଟକୁ ସେଥିରେ ଦେଇଦେବା। ତାପରେ ଆଉ କିଛି ଟିକେ ପାଣି ଦେଇଦେବା। ପାଣି ଦେଲା ପରେ ସେଥିରେ ଆମେ କିଛି ହଳଦୀ ଆଉ ସ୍ୱାଦ ଅନୁଯାୟୀ ଲୁଣ ଆଉ ଲଙ୍କା ପାଉଡ଼ର ଦେଇ ଆମେ ଭଲ ଭାବରେ ମସଲାଟିକୁ ଗୋଳେଇ ଦେବା ଆଉ ମସଲାଟିକୁ କଷିବାକୁ ଛାଡ଼ିଦେବା।
ଆମର ଟିକେ କଷି ହେଇଗଲା ପରେ ବର୍ତ୍ତମାନ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟରର ପ୍ୟୁରି ମସଲା ସହିତ ଆଡ଼୍ କରି ଭଲ ଭାବରେ ଗୋଳେଇ ଦେବେ। ଗୋଳେଇଲା ପରେ ତାକୁ କିଛି ସମୟ କଷି ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ମସଲାଟି ଅଲରେଡ଼ି କଷି ହେଇଯାଇଛି ଆଉ କଲର୍ ମଧ୍ୟ ତା'ର ଆସିଯାଇଛି, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ଆଉ ଖାଇବା ପାଇଁ ମଧ୍ୟ ସେମିତି ଟେଷ୍ଟ ଥିବ। ଆଉ ବର୍ତ୍ତମାନ ତ ଆମର କଷି ହେଇଗଲାଣି ମସଲାଟି। ମୁଁ ସେଥିରେ ଭଜା ହେଇଥିବା ଫୁଲକୋବି ଆଉ ଆଳୁକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ ଆଉ କିଛି ସମୟ ମସଲା ସହିତ କଷିବା ପାଇଁ ପରିବାଟିକୁ ଆମେ ଛାଡ଼ିଦେବା। ବର୍ତ୍ତମାନ ପରିବା ଗୁଡ଼ିକ ଆମର ଅଲରେଡ଼ି ଭଲ ଭାବରେ କଷି ହେଇଯାଇଛି। ସେଥିରେ ମୁଁ ବର୍ତ୍ତମାନ ପାଣି ଦେବି। ଆପଣ ଯେତିକି ପରିମାଣରେ ଗ୍ରେଭି ରଖିବା ପାଇଁ ଚାହିଁବେ, ସେହି ଅନୁଯାୟୀ ଆପଣ ପାଣି ଦେବେ। ବର୍ତ୍ତମାନ ମୁଁ ଏଠି 2 କପ୍ ପାଖାପାଖି ପାଣି ଦେଇଦେଇଛି। ଦେଲା ପରେ ମୁଁ ବର୍ତ୍ତମାନ ପାଣିଟିକୁ ଫୁଟିବା ପାଇଁ ଏବେ ଛାଡ଼ିଦେବି। ପାଣି ଆମର ଫୁଟିଲା ପରେ, ଭଲ ଭାବରେ ଯେତେବେଳେ ଫୁଟିଯିବ, ତାପରେ ସେଥିରେ ମୁଁ ପ୍ରସ୍ତୁତ କରୁଥିବା ଗରମ ମସଲା ସେଥିରେ ଦେଇଦେଇ ମସଲା ଦେଲା ପରେ ବର୍ତ୍ତମାନ ମୁଁ ଗୋଟେ ପାତ୍ରରେ କାଢ଼ି ନେଇଛି ତରକାରୀଟିକୁ। ତାପରେ କଟା ହେଇଥିବା ଧନିଆ ପତ୍ରରେ ସଜେଇ ଦେଇ ପ୍ରସ୍ତୁତ ହେଇଯାଇଛି ଆମର ଫୁଲକୋବି ଆଳୁ ରସା। କେମିତି ଲାଗିଲା ଆମ ରେସିପି, କମେଣ୍ଟ ମାଧ୍ୟମରେ ଜଣେଇବେ। Thanks for watching. ରହୁଛୁ, ଜୟ ଜଗନ୍ନାଥ।